19 19 19, NPK 20 20 20, NPK 12 61 0, NPK 0050 ଏବଂ NPK 0023। ଏହି ସମସ୍ତ ପ୍ରକାର NPK ଆପଣ ପ୍ରତିବର୍ଷ ଆପଣ ଧାନ ହଉ, ମକା ହଉ, ମୁଗ ହଉ, ସୋରିଷ ହଉ କିମ୍ବା ଡାଲି ଜାତୀୟ କିମ୍ବା ପରିବା ଜାତୀୟ ଫସଲ, ଏହି ସମସ୍ତ ପ୍ରକାର ଫସଲରେ ଆପଣ ନିଶ୍ଚୟ ବ୍ୟବହାର କରିଥିବେ। କିନ୍ତୁ ଏହି NPK ଆପଣ କୋଉ ଫସଲ ସହିତ ଦେବା ଉଚିତ, କେତେ ମାତ୍ରାରେ ଦେବା ଉଚିତ, କ'ଣ ଫାଇଦା ହବ ଏବଂ ସବୁଠାରୁ ଜରୁରୀ ପ୍ରଶ୍ନ, ଏହି ସବୁ NPK କୁ ଆପଣ କାହା ସହିତ ମିଶାଇ ପାରିବେ ଏବଂ କାହା ସହିତ ମିଶାଇ ପାରିବେ ନାହିଁ, ଏହି ସବୁ ବିଷୟରେ ଆମେ ଆଜି ଏହି ବିଶେଷ ଭିଡ଼ିଓରେ ଆମେ ଜାଣିବା। ଏବଂ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଆପଣ ଆପଣଙ୍କ ଫସଲରେ କୋଉ NPK ବ୍ୟବହାର କରୁଛନ୍ତି। ଏବଂ ଯେଉଁମାନେ ପ୍ରଥମ କରି ଏହି ଚ୍ୟାନେଲକୁ ଆସିଛନ୍ତି, ସେମାନେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ ଏବଂ ଯଦି ଭିଡ଼ିଓକୁ ପସନ୍ଦ କରୁଛନ୍ତି ତେବେ ଲାଇକ୍ ମଧ୍ୟ ଦିଅନ୍ତୁ, ଯାହାଦ୍ୱାରା ପ୍ରସ୍ତୁତ କରିବା କୃଷିଭିତ୍ତିକ ଭିଡ଼ିଓ ଆପଣ ପାଖକୁ ପହଞ୍ଚି ପାରିବ। ତେଣୁ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ତେବେ ଚାଷୀ ଭାଇମାନେ, ମାର୍କେଟରେ ଯେତେ ପ୍ରକାର NPK ଉପଲବ୍ଧ ହେଉଛି, ସେହି ସବୁ ବିଭିନ୍ନ ଫସଲ ପାଇଁ ଭିନ୍ନ ଭିନ୍ନ ଅବସ୍ଥା ପାଇଁ ଏହା ତିଆରି କରାଯାଇଅଛି। ଏବଂ ଯଦି ଆପଣ ଏହି NPK କୁ ଚେକ୍ କରିବେ, ତେବେ ଆପଣ ଏଥିରେ ନାଇଟ୍ରୋଜେନ, ଫସଫରସ୍ ଏବଂ ପଟାସ ବିଭିନ୍ନ ମାତ୍ରାରେ ଦେଖିବାକୁ ମିଳିଥାଏ, କାରଣ ବିଭିନ୍ନ ଗଛ ଭିନ୍ନ ଭିନ୍ନ ହିସାବରେ ଭିନ୍ନ ଭିନ୍ନ ଅବସ୍ଥାରେ ଏହାକୁ ନେଇଥାଏ। ତା ମାନେ ଯେତେବେଳେ ଫସଲ ପ୍ରାରମ୍ଭିକ ଅବସ୍ଥାରେ ଥାଏ, ସେହି ସମୟରେ ନାଇଟ୍ରୋଜେନ ଆବଶ୍ୟକତା ସବୁଠାରୁ ଅଧିକ ହୁଏ ଏବଂ ତା ସହିତ ଯେତେବେଳେ ଗଛରେ ଫୁଲ ଆସିବା ଅବସ୍ଥା ହେଇଥାଏ, ସେହି ସମୟରେ ଫସଫରସର ବ୍ୟବହାର ସବୁଠାରୁ ଅଧିକ ହୁଏ ଏବଂ ସେହିପରି ଗଛର ଶେଷ ଅବସ୍ଥା, ଯେଉଁ ସମୟରେ ପଟାସର ଅଧିକାର ସବୁଠାରୁ ଅଧିକ ହୋଇଥାଏ। ଏହା ଫଳର କ୍ୱାଲିଟି ଏବଂ ତାର ଉତ୍ପାଦନ ଏବଂ ତା ସହିତ ଏହାର ଓଜନ ପାଇଁ ମଧ୍ୟ ବହୁତ ସହାୟକ ହୋଇଥାଏ। ତେଣୁ ଏହାଗୁଡ଼ିକ ସେଇ ଅନୁସାରେ ହିଁ ବନାଯାଇଅଛି। ଓଡ଼ିଶାର ଚାଷୀ ଭାଇମାନଙ୍କ ଭିତରେ ସବୁଠାରୁ ପ୍ରିୟତମ NPK 19 19 19 ବିଷୟରେ ପ୍ରଥମେ କଥା ହେବା। ଏଥିରେ ଥିବା 19% ନାଇଟ୍ରୋଜେନ ଗଛରେ ସବୁଜତା ଆଣିବା, ଗଛର ପ୍ରତିରୋଧକ କ୍ଷମତା ବଢ଼ିବା ସହ ଅଧିକରୁ ଅଧିକ ପିଲ ଗଠନ କରିବାରେ ସହାୟକ ହୋଇଥାଏ। ଏଥିରେ ଥିବା 19% ଫସଫରସ୍ ଗଛର ମୂଳ ବଢ଼ିବାରେ ସହାୟକ ହୋଇଥାଏ, ଯାହାଦ୍ୱାରା ଗଛରେ ପୋଷକ ତତ୍ତ୍ୱ ନେବାରେ ସାହାଯ୍ୟ କରିଥାଏ ଏବଂ ତା ସହିତ ଏଥିରେ ଥିବା 19% ପୋଟାସ ମଧ୍ୟ ଗଛର ପ୍ରତିରୋଧକ କ୍ଷମତା କରିବା, ବିଭିନ୍ନ ରୋଗ ସହିତ ଲଢ଼ିବାରେ ସହାୟକ କରିଥାଏ। ଏହି NPK 19 19 19 ଫସଲ ପ୍ରାରମ୍ଭିକ ଅବସ୍ଥାରେ ଦେବା ଦ୍ୱାରା ଏହା ଆରମ୍ଭରେ କାମ କରି ବହୁତ ଭଲ ରେଜଲ୍ଟ ଦେଖେଇଥାଏ। ଏହି NPK 19 19 19ର ଆଉ ଗୋଟେ ବଡ଼ ଫାଇଦା ମଧ୍ୟ ଅଛି। ଯଦି ଚାଷୀ ଭାଇ ବୁଣିବା ସମୟରେ DAP ଦେବା ଭୁଲି ଯାଆନ୍ତି କିମ୍ବା DAP ର ପରିମାଣ କମ୍ ଦିଅନ୍ତି, ତେବେ ଯାହାଦ୍ୱାରା ଫସଲ ମଧ୍ୟ ଭଲ ବୃଦ୍ଧି ହୁଏ ନାହିଁ ଏବଂ ଗଛ ମଧ୍ୟ ଭଲ ଉଠେ ନାହିଁ, ତେବେ ସେହି ସମୟରେ ପ୍ରାରମ୍ଭିକ ଅବସ୍ଥାରେ ଏହି NPK 19 19 ଦେବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ମାତ୍ରା ବିଷୟରେ କହିବାକୁ ଗଲେ, ଯଦି ଆପଣ ଛିଟା ହିସାବରେ କିମ୍ବା ବ୍ରଡକାଷ୍ଟିଂ ହିସାବରେ ଯଦି ଦେବାକୁ ଯାଉଛନ୍ତି, ତେବେ ଆପଣ 750 ଗ୍ରାମ ପ୍ରତି ଏକର ପ୍ରତି ଏବଂ ସେହିପରି ଯଦି ଆପଣ ଡ୍ରିପ୍ କିମ୍ବା ଡ୍ରେଞ୍ଚିଂ ହିସାବରେ ଦେଉଛନ୍ତି, ତେବେ 3ରୁ 5 ଏକର ପ୍ରତି ଏକର ପ୍ରତି ବ୍ୟବହାର କରିବା ଉଚିତ। ତେବେ ଓଡ଼ିଶାର ଚାଷୀ ଭାଇମାନେ ସବୁଠାରୁ ଅଧିକ ବ୍ୟବହାର କରିଥିବେ NPK 19 19 19। ଯଦି ଆପଣ ଏହାକୁ ପ୍ରଥମ ଶ୍ରେଣୀରେ ଦେବା ପାଇଁ ଯାଉଛନ୍ତି, ତେବେ ଏହାକୁ ହାଲୁକା କୀଟନାଶକ କିମ୍ବା ଫଙ୍ଗିସାଇଡ୍ ସହିତ ଆପଣ ଦେଇପାରିବେ, କିନ୍ତୁ ଆପଣ ଏହାକୁ ହେଭି ଟେକ୍ନିକାଲ ସହିତ ବ୍ୟବହାର କରିବା ଅନୁଚିତ। ଯଦି ଆପଣ ଏହି NPK 19 19କୁ ଆପଣ ପ୍ରାରମ୍ଭିକ ଅବସ୍ଥାରେ ସ୍ପ୍ରେ କରୁଛନ୍ତି, ସେତେବେଳେ ଆପଣ କ୍ୟାଲସିୟମ ଏବଂ ମ୍ୟାଗ୍ନେସିୟମ ଉପାଦାନ ଥିବା ଯେକୌଣସି ସାରକୁ ମଧ୍ୟ ବ୍ୟବହାର କରିବେ ନାହିଁ। ତା ମାନେ ଆପଣ ଫସଲରେ ଜଳିଯିବା ସମସ୍ୟା ଦେଖାଯାଇପାରେ। କିନ୍ତୁ ଆପଣ ହାଲୁକା ଟେକ୍ନିକାଲ ଯେମିତିକି ଇନସେକ୍ଟିସାଇଡ୍, ଫଞ୍ଜିସାଇଡ୍ସ କିମ୍ବା PGRs କୁ ଆପଣ ବ୍ୟବହାର କରିପାରିବେ। ତେବେ ଏବେ ଆସିବା ଦ୍ୱିତୀୟ NPK ବିଷୟରେ, ତାହା ହେଉଛି 20 20 20। ଏଥିରେ 20% ନାଇଟ୍ରୋଜେନ, 20% ଫସଫରସ୍ ଏବଂ 20% ପଟାସ ରହିଥାଏ। ଯଦି ଆପଣଙ୍କ ଫସଲ ଭଲସେ ଗ୍ରୋଥ ହଉନାହିଁ, ଭଲସେ ବଢୁନାହିଁ, ଭଲରେ ସବୁଜତା ଆସିପାରୁନାହିଁ, ତେବେ ଏହାକୁ ଆପଣ ବ୍ୟବହାର କରିବା ଉଚିତ। ତେବେ ଏହି NPK ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେଇପାରିଥାଏ ଏବଂ ଏହାର ଡୋଜ୍ ମଧ୍ୟ ଆପଣଙ୍କୁ NPK 19 19 19 ପରି ହିଁ ମଧ୍ୟ ହେଇଥାଏ। ଯଦି ଆପଣ ଏହାକୁ ଛିଟାଅ କିମ୍ବା ବ୍ରଡକାଷ୍ଟିଂ ହିସାବରେ ଦେଇଥାନ୍ତି, ତେବେ ଏହାକୁ 750 ଗ୍ରାମ ପ୍ରତି ଏକର ପ୍ରତି ବ୍ୟବହାର କରିଅଛନ୍ତି ଏବଂ ସେଇ ଜାଗାରେ ଯଦି ଆପଣ ଡ୍ରିପ୍ କିମ୍ବା ଡ୍ରେଞ୍ଚିଂ ହିସାବରେ ଦେଇଥାନ୍ତି, ତେବେ ଆପଣ 3ରୁ 5 କେଜି ପ୍ରତି ଏକର ପ୍ରତି ବ୍ୟବହାର କରିବା ଉଚିତ। ତେବେ ଭିଡ଼ିଓ ଆଗକୁ ଯିବା, ଏବେ ଜାଣିବା ତୃତୀୟ NPK ବିଷୟରେ, ତାହା ହେଉଛି 12 61 0। ଏହାକୁ ଆପଣ ମନୋ ଆମୋନିୟମ ଫସଫେଟ୍ ବୋଲି ମଧ୍ୟ କୁହନ୍ତି। ତା ମାନେ ଯେତେବେଳେ ଆପଣଙ୍କ ଫସଲରେ ହାଲୁକା ହାଲୁକା ଫୁଲ ବାହାରିବା ଅବସ୍ଥାରେ ଥାଏ, ସେହି ସମୟରେ ଆପଣ ବ୍ୟବହାର କରିବା ଉଚିତ। ଏବଂ ସେହିପରି ଯଦି ଆପଣ ଫସଲ ଆଳୁ, ପିଆଜ, ରସୁଣ ପରି କରିଥାନ୍ତି, ତେବେ ଯେବେ ହାଲକା ହାଲକା କନ୍ଦ ବଢିବା ସମୟ ହେଇଥାଏ, ସେହି ସମୟରେ ଆପଣଙ୍କୁ ନାଇଟ୍ରୋଜେନ ଏବଂ 2ରୁ 3 ଗୁଣା ଫସଫରସର ଆବଶ୍ୟକତା ପଡ଼ିଥାଏ। ତେବେ ସେହି ସମୟରେ ଏହି NPK ବହୁତ ଭଲ ରେଜଲ୍ଟ ଦେଇଥାଏ। ତେବେ ସରଳ ଭାଷାରେ ଯଦି କହିବାକୁ ଯିବା, ତେବେ ଫସଲ ଯେତେବେଳେ 30ରୁ 35 ଦିନ ଭିତରେ ଥାଏ, ସେହି ସମୟରେ ଆପଣ ଏହି NPK କୁ ବ୍ୟବହାର କରିବା ଉଚିତ। ଯଦି ଆପଣ ଛିଟା ଏବଂ ବ୍ରଡକାଷ୍ଟିଂ ହିସାବରେ ଦଉଛନ୍ତି, ତେବେ ଆପଣ 750 ଗ୍ରାମ ପ୍ରତି ଏକର ପ୍ରତି ଏବଂ ତା ସହିତ ଯଦି ଆପଣ ଡ୍ରିପ୍ କିମ୍ବା ଡ୍ରେଞ୍ଚିଂ ହିସାବରେ ଦଉଛନ୍ତି, ତେବେ 3ରୁ 5 କେଜି ପ୍ରତି ଏକର ପ୍ରତି ବ୍ୟବହାର କରିବା ଉଚିତ। ତେବେ ଚାଲନ୍ତୁ ଏବେ ଜାଣିବା ଆଉ ଗୋଟେ NPK ବିଷୟରେ, ତାହା ହେଉଛି NPK 0 0 50। ତେବେ ଏହାକୁ ସଲଫେଟ୍ ଅଫ୍ ପଟାସ ମଧ୍ୟ କୁହନ୍ତି। ଏହା ସାଧା ରଙ୍ଗରେ ଆସିଥାଏ। ତେବେ ଏହାକୁ ଯଦି ଆପଣ ବ୍ୟବହାର କରିବେ, ତେବେ ଫସଲର ଶେଷ ଅବସ୍ଥାରେ ବ୍ୟବହାର କରିବା ଉଚିତ। ଯେତେବେଳେ ଆପଣଙ୍କ ଫସଲରେ ଫଳ ସେଟ୍ ହେଇଯାଇଥାଏ, ସେତେବେଳେ ଯଦି ଆପଣ ଦେଖିବାକୁ ପାଇବେ ଫଳ ଭଲସେ ଆସୁନାହିଁ, ଫଳର ରଙ୍ଗ ଭଲ ହେଇନାହିଁ, ଫଳର ସାଇଜ୍ ମଧ୍ୟ ଭଲ ହେଇନାହିଁ, ତେବେ ସେହି ସମୟରେ ଏହି NPK ବହୁତ ଭଲ ରେଜଲ୍ଟ ଦେଇଥାଏ। ଏହା ଫଳର ସାଇନ୍ ଏବଂ ସାଇଜ୍ ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ତେବେ ଯଦି ଏହାକୁ ଆପଣ ଧାନ ଫସଲରେ ବ୍ୟବହାର କରନ୍ତି, ତେବେ ଏହା ଶେଷ ଅବସ୍ଥାରେ କେଣ୍ଡା ବଢ଼ାଇବାରେ ସାହାଯ୍ୟ କରିବା ସହିତ ଦାନା ମଧ୍ୟ ଓଜନଦାର କରିବାରେ ସାହାଯ୍ୟ କରିଥାଏ। ତେବେ ଯଦି ମାତ୍ରା ବିଷୟରେ କହିବାକୁ ଯିବା, ତେବେ ଏହାକୁ 750 ଗ୍ରାମ ପ୍ରତି ଏକର ପ୍ରତି ଏବଂ ଯଦି ଆପଣ ଡ୍ରେଞ୍ଚିଂ କିମ୍ବା ଡ୍ରିପ୍ ହିସାବରେ ଦେଉଛନ୍ତି, ତେବେ ଏହାକୁ ଆପଣ 3ରୁ 5 କେଜି ପ୍ରତି ଏକର ପ୍ରତି ବ୍ୟବହାର କରିବା ଉଚିତ। ଏବଂ ଯଦି ହର୍ଟିକଲଚର କ୍ରପ୍ସ କିମ୍ବା ଫଳ ଥିବା ଫସଲ ବ୍ୟବହାର କରୁଛନ୍ତି, ତେବେ ଆପଣ 2 2 କେଜି 2 ଦିନ ଅନ୍ତରରେ ଆପଣ ଦେଇପାରିବେ। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଶେଷ ଏନପିକେ ବିଷୟରେ କଥା ହେବା, ତେବେ ତାହା ହେଉଛି ଏନପିକେ 0023। ଏହା ହେଉଛି ପୋଟାସିୟମ ସୋନାଇଟ୍, କାରଣ ଏଥିରେ ପୋଟାସିୟମ, ମ୍ୟାଗ୍ନେସିୟମ ଏବଂ ସଲଫର ମଧ୍ୟ ଥାଏ। ଏହି ଏନପିକେ କୁ ଆପଣ ଯଦି ଫସଲର ଶେଷ ଅବସ୍ଥାରେ ଦିଅନ୍ତି, ତେବେ ଏହା ଗଛର ଅଧିକ ସବୁଜତା, ତା ମାନେ ଯଦି ଅଧିକା ଭେଜିଟେଟିଭ ଗ୍ରୋଥ ହେଇଥାଏ, ତେବେ ଏହାକୁ କଣ୍ଟ୍ରୋଲ କରି ଏଥିରେ ଫଳର ଓଜନ ଏବଂ ସାଇନ୍ ବୃଦ୍ଧି କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଯଦି ସେହିପରି ଆପଣ ଛିଟା ଅବସ୍ଥାରେ କିମ୍ବା ବ୍ରଡକାଷ୍ଟିଂ ଏହାକୁ ବ୍ୟବହାର କରନ୍ତି, ତେବେ 750 ଗ୍ରାମ ପ୍ରତି ଏକର ଏବଂ ସେହିପରି ଯଦି ଡ୍ରିପ୍ କିମ୍ବା ଡ୍ରେଞ୍ଚିଂ ହିସାବରେ ଦିଅନ୍ତି, 3ରୁ 5 କେଜି ପ୍ରତି ଏକର ପ୍ରତି ବ୍ୟବହାର କରିବା ଉଚିତ। ତେବେ ଚାଷୀ ଭାଇମାନେ, ଏହା ଥିଲା ବିଭିନ୍ନ ଏନପିକେ ବିଷୟରେ, ଯାହା ଆପଣଙ୍କୁ ଭିନ୍ନ ଭିନ୍ନ ଫସଲରେ ଭିନ୍ନ ଭିନ୍ନ ଅବସ୍ଥାରେ ଦେଇପାରିବେ। ତେବେ ଚାଷୀ ଭାଇମାନେ, ଏହି ନୂତନ ବର୍ଷରେ ଆପଣ ଏହି ସ୍ମାର୍ଟ ଫାର୍ମିଂକୁ ଆପଣାନ୍ତୁ। ଯଦି ଆପଣ ଭିଡ଼ିଓ ପସନ୍ଦ କରୁଛନ୍ତି, ତେବେ ଲାଇକ୍ କରନ୍ତୁ ଏବଂ ନିଜ ଚାଷୀ ଭାଇଙ୍କ ମଧ୍ୟରେ ସେୟାର ନିଶ୍ଚିତ କରନ୍ତୁ। କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ ଜଣାନ୍ତୁ କିଛି ଯଦି ଏନପିକେ ଆମ ଦ୍ୱାରା ଛୁଟି ଯାଇଛି, ଆମେ ନେକ୍ସଟ ଭିଡ଼ିଓ ସେଇ ଏନପିକେ ବିଷୟରେ ଜଣେଇବୁ। ଯଦି ଏହି ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲିବେ ନାହିଁ। ଧନ୍ୟବାଦ।